Welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ବି ବହୁତ ଭଲ ଅଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘରେ ସବୁ କ'ଣ କ'ଣ ଚାଲିଛି ଆଉ ଏବେ ସବୁ କ'ଣ କ'ଣ ହେବ। ତ ସକାଳେ ଆଜି ବି ଶୁକ୍ରବାର, ତ ଶୁକ୍ରବାରରେ ଆଜି ତ ନିହାତି ଆଇଁଷ ଉପରେ ମାଡ଼ ହେବ। ତ ଦେଖାଯାଉ ଆମ ଘରେ ଚାଲ କ'ଣ କରୁଛନ୍ତି ସବୁ ଦେଖିବା ରୋଷେଇ ଘରେ। ତ ଚାଲନ୍ତୁ। ଦେଇ, କ'ଣ କରୁଛୁ?
ମାଛ।
ମାଛ, ମାଛ ଦେଖନ୍ତୁ, ମାଛ ଥୁଆ ହେଇଛି ଏଠି। ଏଠି ମାଛ ଭଜା ଚାଲିଛି, ପଖାଳ ଭାତ ଖିଆ ହବ। କି ଖୁସି ଲୋ ମା, ପଖାଳ ତ ଖାଇବା ଆଇଛି ଶାଶୁ ଘରୁ, ପଖାଳ ସହିତ ମାଛ ଭଜା ଖାଇବା ବୋଲି।
ନା, ଛୁଟି ନେଇଛି, ଛୁଟି ନେଇଛି।
ଆଉ ଗୋଟେ ଦେଖ, ଖୋଲା ବଡି ସଲମାନ।
ମୁଁ ଆସିବି ସେଇ 5-6 ଆଡ଼କୁ।
ଖୋଲା ବଡି ସଲମାନ, ବାପରେ। ଆଇରନ୍ କରା ଚାଲିଛି। ହଁ, ଆଇରନ୍ ଆଉ ଯାଉ ଯାଉଛି, ଆଇରନ୍ କରିବା ଚାଲିଛି, କୁଆଡ଼େ ଗୋଟେ ବାହାରିବ ବୋଲି ଚାଲିଛି ତାର ଆଇରନ୍ ଫାଇରନ୍ ଚଲେଇଛି। ଆଉ ଟୋକା ବାପା ତାଙ୍କ ପେପର ପଢୁଛନ୍ତି। ଏ ମିଟୁ, କଣ କରୁଛୁ କିରେ? ଆପଣମାନେ ଦେଖିଲେ ଘରେ ଚାଲିଛି ମାଛ ଭଜା। ତ ଏବେ ମାଛ ଭଜା ସକାଳ ସକାଳ 10:30 ହେଲାଣି। ତ ମାଛ ଭାଜିକି ଗରମ ଗରମ ମାଛ ଭଜା ସହିତ ପଖାଳ ତ ଖାଇବୁ। ତୁ ଠାକୁର ବାସନ ପାଇଁ ରଖିବୁ କି? ଠାକୁର ବାସନ ପାଇଁ ରଖିବୁ? ତ ଚାଲିଛି ମାଛ ଭଜା। ତ ଗରମା ଗରମ ମାଛ ଭଜା ସହିତ ପଖାଳ ଭାତ, ଆହା, ବହୁତ ଦିନ ପରେ ମୁଁ ମାଛ ଭଜା ସହିତ ପଖାଳ ଭାତ ଖାଇବି। ତ ସବୁବେଳେ ମୁଁ ସାଧା ଖାଉଥିଲି, ଆଜି ଟିକେ ଆଇଁଷ ଖାଇବି ମାଛ ଭଜା ସହିତ। ତ ଚାଲନ୍ତୁ, ସେଥି ଭିତରେ ପଖାଳ ଭାତ ସବୁ ଟିକେ ବାଢ଼ି ବଢ଼ା କୁଢ଼ା କରିକି ଜାଗା ଉପରେ ଥୋଇଦେବା, ଜାଗା ଉପରେ ବସିକି ଖାଇଦେବା। ଆଉ ଦେଖନ୍ତୁ, ମାଛ ଭଜା, ପଖାଳ ଭାତ, ଆଉ ଗୋଟେ ବସିଗଲା ବାପ ଖଟିଖିଆ ଭଳିଆ ଦେଖ। ଡ୍ରେସଟା ନଥିଲା କି ତୋର? ହେ।
ସବୁ ଜାଗାରେ ପକେଇବ।
ଖଟିଖିଆ ଦାଦନ ଭଳିଆ ଦେଖାଯାଉଛି। ଇଏ ତ ଆଇ ଶାଶୁ ଘରୁ ଖାଲି ଖାଇବା ପାଇଁ। ଚାଲନ୍ତୁ, ଆମେ ଏବେ ଖାଇବା ଆରମ୍ଭ କରିବୁ। ପଖାଳ ଭାତ, ମାଛ ଭଜା, ବହୁତ ଦିନ ପରେ ମୁଁ ଖାଉଛି। ଇଏ ଦାଦନ ଖଟର କି ହସ ଚାଲିଛି। ଇଏ ତ ଗାଁ ଗାଁ କରି ଖାଇଲାଣି, ଇଏ ତ ଗାଁ ଗାଁ କରି ଖାଇଲାଣି। ଚାଲନ୍ତୁ ଖାଇବା। କୋଉ ଥାଳେ କଂସାରେ ଖାଇବା? ମଝିରେ ଗାଲି ଦେଇ ଯାଉଛି।
ପେଟ ପଳେଇଲାଣି ନା?
ହେଁ, କଣ କଣ ଗାଲି ଦେଇ ଯାଉଛି କିରେ? ଗାଲରେ ଗାଲି ଗାଲି ପୁରୀ କେ ଲାଗୁଛି ଏଇଟୁକା। ଏଇ ସେଟା ଗୋଟେ କଣ?
ଖା ତୁ।
ଗାଲି ଦେଇ ଦରକାର ନାହିଁ, ଦରକାର ନାହିଁ, ମୁଁ ନିଜେ ଖାଇବି।
ଦରକାର ନାହିଁ।
ଏଇଟା ଖା, ଏଇଟା ଖା, ବଢିଆ ଲାଗିବ ଖା।
ଆହା, ବହୁତ ବଢ଼ିଆ। ସତରେ ମାଛ ଭଜା ବଢ଼ିଆ ଲାଗୁନି।
ଗରମ ଗରମ ହେଲା।
ସୋ ଫ୍ରେଣ୍ଡସ୍, ଏବେ ସମୟ ଆସିକି 11:30। ତ 11:30ରେ ଘରେ ସମସ୍ତେ ସମସ୍ତଙ୍କ କାମରେ ବିଜି ଅଛନ୍ତି। ମୁଁ ଟିକେ ଆସି ଖଟରେ ଗଡ଼ି ଟିକେ ଗଡ଼ପଡ଼ ହେଉଛି, କାହିଁକିନା ଟିକେ ଖାଇସାରିଲା ପରେ, ପଖାଳ ଖାଇସାରିଲା ପରେ ନା ଟିକେ ଆଖିଟା ପୁରା ପୁରା ମାଡ଼ି ଆସେ, ପୁରା ଝୁଙ୍କ ଲାଗେ, ଲାଗେ ହାଣ୍ଡିଆ ପିଇଦେଲି ଭଳିଆ, ସେଇଭଳିଆ ଫିଲ୍ ଆସେ ମୋତେ। ତ ପୁରା ଆଖି ପୁରା ମାଡ଼ି ଆସୁଛି ପଖାଳ ଖାଇଦେଇଛି ବୋଲି। ଆଉ ବହୁତ ନିଦ ଲାଗେ ପଖାଳ ଖାଇସାରିଲା ପରେ। ଗାଧେଇ ପାଧେଇ ସାରି ପଖାଳ ଖାଇବ ଆଉ ତାପରେ ଫ୍ୟାନ୍ ଲଗେଇବ, ତ ତମକୁ ନିଦ ହିଁ ନିଦ ମାଡ଼ିବ। ତ ମୋତେ ସେଇଭଳିଆ ନିଦ ହିଁ ଲାଗୁଛି। ତ ଘରେ ଦେଇ ତ ଯାଇକି ସେ ତାର ରୋଷେଇ କରୁଛି, ବୋଉ ତାର କ'ଣ କାମ କରୁଛି, ସବୁ ସମସ୍ତଙ୍କ କାମରେ ବିଜି ଅଛନ୍ତି। ମୁଁ ବି ଟିକେ ରେଷ୍ଟ ନେଉଛି। ଆଉ ତାପରେ ପୁଣି ମୋର ବି କାମ ଅଛି, ମୁଁ ବି ଯିବି। ମୁଁ କହୁଥିଲି ନା, ଦଶହରା ପାଇଁ ଘର ସବୁ ସଫାସଫି ପୁରା ଝଡ଼ାଝଡ଼ି ଚାଲିଛି। ତ ବହୁତ ସାରା ଅଳନ୍ଦି ଚାରିଆଡ଼େ ହେଇଗଲାଣି ସବୁ ଜାଗାରେ, ତ ସେଗୁଡ଼ା ସବୁ ଝାଡ଼ିବାକୁ ପଡ଼ିବ, କାହିଁକିନା ଫିର୍ ବି ଆମର ଅଷ୍ଟମୀ ଦିନ ମୋ ଜେଜେମାର ଶ୍ରାଦ୍ଧ, ତ ସବୁ ଜିନିଷ ତ ସଫାସଫି ହିଁ ହେବାକୁ ପଡ଼ିବ ଘର ଯାକ। ମୋ ବୋଉ ତ, ମୋ ବୋଉ ବାପରେ ବହୁତ ଚାର କରେ, ତ ସେ ପୁରା ଘର ଯାକ ହିଁ ପୁରା ସଫା କରିଦେବ। ତ ସେଥିପାଇଁ ମୁଁ ମୋର ଅଛି କାମ, ଯାଇକି ଟିକେ କରିଦେବି। ଛୋଟ ମୋଟ କାମ ଅଛି, ତ ସେଗୁଡ଼ା ସବୁ କରିଦେଲେ ସେ ମାନେ ସିଏ ବି ଶାନ୍ତି, ମୁଁ ବି ଶାନ୍ତି। ନହେଲେ ତ ମୋତେ ଶୁଣେଇ ଶୁଣେଇ ମାରିଦେବ। ତ ସେଥିପାଇଁ ମୁଁ ମୋର ଟିକେ ସବୁ ସଫାସଫି କରିଦେବି। ତ।
ତ ମୁଁ କହୁଥିଲି ନା, ସବୁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ କାମ କରିବି। ଗୋଟେ ଦିନ ସବୁ କାମ କଲେ ଦେହ ଖରାପ ହେଇଯାଉଛି, ମୋତେ ଭଲ ଲାଗୁନି ଟୋଟାଲି। ତ ସେଥିପାଇଁ ମୁଁ ମୋର ଗୋଟେ ଗୋଟେ ଦିନ ରଖିଛି। ଠିକ୍ ଦୁର୍ଗା ପୂଜା ଟାଇମ୍ରେ ସବୁ କାମ କମ୍ପ୍ଲିଟ୍ ହେବାର ଅଛି। ମୁଁ ବୋଉ ପୁରା ଷ୍ଟ୍ରିକ୍ଟଲି କହିଦେଇଛି, ନହେଲେ ତା କଥା ନ ଶୁଣିବ, ନହେଲେ ତାର ପୁରା ମାନେ ତାର କାଳୀ ଚଣ୍ଡୀ ରୂପ ଦେଖିବାକୁ ମିଳିବ। ତ ସେଇଟା ଦେଖିବାର ନାହିଁ କି ଶୁଣିବାର ନାହିଁ, ମୋତେ ମୋ କାମ କରିଦେବାର ଅଛି। କେମିତି
ହାତକୁ
ଜମା ଗାଧଉ। ଏଇ ଭିତରେ ପା। ଗାଧଉନି ଟୋଟାଲି, ଟୋଟାଲି ଗାଧଉନି।
ମତେ ଚୁଡ଼ିକି ଧରି ମତେ ଇଏ କରୁଛି। ଯା।
ଗାଧା।
ଆଲୋ।
ଆରେ ବଦମାସ।
ମତେ ନକଲା
ଗାଧେଇବାର ନାହିଁ।
ଗାଧେଇବ, ଗାଧେଇବ ନା।
ଏଇ, ଗାଧୁନୁ କାହିଁକି? ହେଁ, କାହିଁ ଗାଧୁନୁ? କାହିଁ ଗାଧୁନୁ? ବଦମାସ।
ସେପଟ ସେପଟ।
ପାଣି ହାତ, ପାଣି ହାତ, ପାଣି ହାତ ହେଇଯା। ଦେଖନ୍ତୁ ଆମ ଚଢେଇ କେମିତି ଗାଧଉଛି, ବଦମାସ।
ବଦମାସ। ପାଣି, ପାଣି, ପାଣି ଟିକେ, ପାଣି ଟିକେ, ପାଣି ଟିକେ, ହଁ।
ଦେଖନ୍ତୁ ଚଢେଇ କେମିତି ଗାଧଉଛି, ଦେଖନ୍ତୁ।
ଆ କାମୁଡିବ ନା, କାମୁଡିବ।
ଏଇ।
ଦାବୁଛି। ଥାଉ ଥାଉ।
ତୋ ହାତ ଖାଲି, ମୁଁ କଣ ଏତେ ବୋକା? ଦେଖନ୍ତୁ, ଦେଖନ୍ତୁ ଚଢେଇ ଆମର କେମିତି ଗାଧଉଛି, ବଦମାସ ହଉଛି, ଦେଖନ୍ତୁ। ତ ମୁଁ ତାକୁ ଟିକେ ଭଲସେ ଜୁମ୍ କରି ଦେଖାଉଛି।
ଗାଧେଇ।
ଦେଖନ୍ତୁ।
ଗାଧେଇବୁ, ଗାଧେଇବୁ, ଗାଧେଇବୁ।
ଗାଧଉ, ତାଙ୍କୁ ବି ଦେଖନ୍ତୁ, ଟିକେ ଅନାନ୍ତୁ।
ନାଇଁ।
ଆମ ଲୋସନ ଗାଧେଇ ଦଉଛି ତାକୁ।
ବକୁଟୁ ବକୁଟୁ ହେଇଯାଇଛି ଆମ ମିଟନ, ବକୁଟୁ ହେଇଯାଇଛି। ବଢିଆ ହେଇଛି, ଗାଧେଇଛି। 24 ଘଣ୍ଟା ଖାଲି କୁଣ୍ଡେଇ କାଣ୍ଡେଇ କୁଣ୍ଡେଇ କାଣ୍ଡେଇ ହେଲା। ଶୋଇପଡ଼, ଶୋଇପଡ଼। ଖରା ଟିକେ ବସେଇଲୁ, ଭଲ ଲାଗିବ। ଚୁପଚାପ ବସିବା ରାଗିକି।